ନବରଙ୍ଗପୁର ଜିଲ୍ଲାରେ ମୋଟ 993ଟି ବୁଥରେ 8,52,524 ଭୋଟର ଆଜି ମତଦାନ ସାବ୍ୟସ୍ତ କରୁଛନ୍ତି। ସେଥିମଧ୍ୟରୁ ପୁରୁଷ ଭୋଟର 4,21,541, ମହିଳା ଭୋଟରଙ୍କ ସଂଖ୍ୟା 4,30,924 ଥିବାବେଳେ ଟ୍ରାନ୍ସଜେଣ୍ଡର 59 ଜଣ ରହିଛନ୍ତି। ନବରଙ୍ଗପୁର ବିଧାନସଭା କ୍ଷେତ୍ରରେ 2,34,054 ଜଣ, ଡାବୁଗାଁ ବିଧାନସଭା କ୍ଷେତ୍ରରେ 2,04,887 ଜଣ, ଉମରକୋଟ ବିଧାନସଭା କ୍ଷେତ୍ରରେ 1,96,512 ଜଣ, ଝରିଗାଁ ବିଧାନସଭା କ୍ଷେତ୍ରରେ 2,17,071 ଜଣ ଭୋଟର ରହିଛନ୍ତି। ଜିଲ୍ଲାରେ 993ଟି ବୁଥରୁ 62ଟି ସ୍ପର୍ଶକାତର କେନ୍ଦ୍ର ରହିଛି। ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଆଜି ଉମରକୋଟ ଓ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଜାରି ରହିଛି। ଉମରକୋଟ ନିର୍ବାଚନ ମଣ୍ଡଳୀର 221 ଓ ଝରିଗାଁ ନିର୍ବାଚନ ମଣ୍ଡଳୀର 255 ବୁଥରେ ଚାଲିଛି ମତଦାନ। ଉମରକୋଟରେ 22ଟି ଓ ଝରିଗାଁରେ 26ଟି ସମ୍ବେଦନଶୀଳ ବୁଥ ରହିଛି। ପୋଲିଂ ପାର୍ଟିରେ 500 ପୁଲିସ କର୍ମଚାରୀ ସହ ମୋଟ 2856 ଜଣ କର୍ମଚାରୀ ମତଦାନ ପରିଚାଳନା କରୁଛନ୍ତି। ଜିଲ୍ଲାରେ 12ଟି ସଖୀ ବୁଥରେ ମହିଳା ପୋଲିଂ ପାର୍ଟି ତରଫରୁ ମତଦାନ ପରିଚାଳନା କରାଯାଉଛି। ଏହାସହ ଚାରିଗୋଟି ବୁଥରେ ଦିବ୍ୟାଙ୍ଗ ପୋଲିଂ ପାର୍ଟି ଅଛନ୍ତି। 120 ବୁଥ ଇକୋ ଫ୍ରେଣ୍ଡଲି ବୁଥ କରାଯାଇ ପ୍ଲାଷ୍ଟିକ ଜିନିଷ ବ୍ୟବହାର ବାରଣ କରାଯାଇଛି। 12ଟି ବୁଥରେ ସ୍ଥାନୀୟ ଆଦିବାସୀ ପରମ୍ପରାର ପ୍ରଦର୍ଶନୀ କରାଯାଇଛି। ଜିଲ୍ଲାରେ ମତଦାନ ପାଇଁ 2500 ଇଭିଏମ୍ ରହିଛି। ଜିଲ୍ଲାର ସୀମାନ୍ତ ଛତିଶଗଡ଼ ଅଞ୍ଚଳ ସହିତ ଲାଗି ରହିଥିବା ବେଳେ ଛତିଶଗଡ଼ର ଚାରି ଜିଲ୍ଲା କୋଣ୍ଡାଗାଁ, ବସ୍ତର, ଧନନ୍ତରୀ ଓ ଗରିଆବନ୍ଧ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ନିର୍ବାଚନକୁ ଶୃଙ୍ଖଳିତ କରିବା ସହ ସମ୍ଭାବ୍ୟ ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇବା ପାଇଁ ଛତିଶଗଡ଼ ପ୍ରଶାସନ ସହିତ ନିରନ୍ତର ଯୋଗାଯୋଗ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।